ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ଖଜୁରୀ କୋଳି, ମାନେ ଇଏ ଦେଶୀ ଖଜୁରୀ କୋଳି ନୁହଁ, ଇଏ ହେଉଛି ହାଇବ୍ରିଡ଼ ଖଜୁରୀ କୋଳି। କେତେ ବଢ଼ିଆ ଦେଖାଯାଉଛି ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ହେଇଛି। ଆଜି ହାଇବ୍ରିଡ଼ ଖଜୁରୀ କୋଳିରେ ଆଜି ଗୋଟେ ବଢ଼ିଆ ରେସିପି ବନିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ହାଇବ୍ରିଡ଼ ଖଜୁରୀ କୋଳିରେ କ'ଣ ରେସିପି ବନା ହେବ। ଜିନା, ନିଅ, ମୁଁ ତ ରେସିପି ବନେଇବିନି, ତମେ ତ ରେସିପି ବନେଇବ। ଆକୁ ନିଅ, ଖଜୁରୀ କୋଳି ରେସିପି ବନେଇବ। କ'ଣ ରେସିପି ବନେଇବ?
କ'ଣ ବନେଇବା କହୁନ?
ଏଇ ଖଜୁରୀ କୋଳିରେ ଆଜି ଟିକେ ଖଟା ଟିକେ ବନାଅ, ହେଲା?
ହଁ।
ଗୋଟେ ବଢ଼ିଆ ଜବରଦସ୍ତିଆ ଖଟା ଟିକେ ବନାଅ, ହେଲା? ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଜିନା ଆଜି ଖଜୁରୀ କୋଳିରେ କେମିତି ଖଟା ବନାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ବହୁତ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ଯା ଫଟାଫଟ ଖଟା ରେସିପିଟା ଷ୍ଟାର୍ଟ କରିଦିଅ।
ଏବେ ଚାଲନ୍ତୁ ଖଜୁରୀ କୋଳି ଖଟା କରିବା। ଖଜୁରୀ କୋଳି ଖଟା କରିବା ପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। ଏ କରେଇ ଚାଲନ୍ତୁ ରିଫାଇନ୍ ତେଲ ପକେଇବା। ଏବେ ଚାଲନ୍ତୁ ଶୁଖିଲା ଲଙ୍କା ପଞ୍ଚ ଫୁଟଣ ପକେଇବା। ଏବେ ଦେଖନ୍ତୁ, ଅଦା କଞ୍ଚା ଲଙ୍କା ମୁଁ ଛେଚିକି ରଖିଦେଇଛି। ଏବେ ଚାଲନ୍ତୁ ପକେଇଦେବା। ଏବେ ଚାଲନ୍ତୁ ଭେସୁଙ୍ଗା ପତ୍ର ପକେଇଦେବା। ଏବେ ହେଙ୍ଗୁ ଅଳ୍ପ ପକେଇଦେବା। ଏବେ ଚାଲନ୍ତୁ ଏ ଖଜୁରୀ କୋଳି ପକେଇବା। ଏବେ ଦେଖନ୍ତୁ, ମୁଁ ନଡ଼ିଆ ଅଳ୍ପ ତାକୁ କୋରିକି ରଖିଦେଇଛି। ଏବେ ଚାଲନ୍ତୁ ଏଇ ନଡ଼ିଆ ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ହଳଦୀ ଗୁଣ୍ଡ ଅଳ୍ପ ପକେଇଦେବା। ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ଏବେ ପୁରା ଭଲସେ ଘାଣ୍ଟି ଦେବା। ଏବେ ଅଳ୍ପ ପାଣି ଦେଇଦେବା। ଏବେ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଇଏ ପୁରା ସିଝିଗଲାଣି। ତେନ୍ତୁଳି ମୁଁ 10-15 ମିନିଟ୍ ଆଗରୁ ଭିଜେଇ ଦେଇଥିଲି। ଦେଖନ୍ତୁ, ଏ ପୁରା ଭଲସେ ବି ଭିଜିଗଲାଣି। ପୁରା ଭଲସେ ଆମେ ଏବେ ଚକଟି ଦେବା। ଏବେ ଦେଖନ୍ତୁ, ପୁରା ଭଲସେ ଆମେ ଚକଟି ଦେଲେ। ଏବେ ଚୁପୁଡ଼ିକି ତା ପାଲୁ ମଞ୍ଜି କାଢ଼ିଦେବା। ଏବେ ତେନ୍ତୁଳି ରସ ଆମେ ଏଇ ଖଜୁରୀ ଖଟାରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଚିନି ଅଳ୍ପ ଆଣିଛି। ଏବେ ଏଇ ଚିନି ପକେଇଦେବା। ଏ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଫୁଟିବାକୁ 3-4 ମିନିଟ୍ ଛାଡ଼ିଦେବା। ଏବେ 3-4 ମିନିଟ୍ ହେଇଗଲାଣି। ଏ ଦେଖନ୍ତୁ, ପୁରା ଭଲସେ ଫୁଟିଗଲାଣି। ଏ ପୁରା ରେଡି ହେଇଗଲାଣି। ଏବେ ରେଡି ହେଇଗଲା ଖଜୁରୀ କୋଳି ଖଟା, ପୁରା ରେଡି। ଏନିଅ ଟେଷ୍ଟ କର।
ତମେ ବନେଇ ସାରିଲଣି?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଖଜୁରୀ କୋଳି ଖଟା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ପୁରା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଜିନା, ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ମାନେ ଏତେ ବଢ଼ିଆ ଯେ ମାନେ ଖାଉଥିବ ମାନେ ଖାଉଥିବ।
ବହୁତ ବଢ଼ିଆ ହେଇଛି ଖଜୁରୀ କୋଳି ଖଟା, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।